ତାଙ୍କ ଆନ୍ଦୋଳନ ସହିତ ବିଜେଡ଼ିର କୌଣସି ଷ୍ଟାଣ୍ଡ ନାହିଁ, କିନ୍ତୁ ଗୋଟେ ଗଣତାନ୍ତ୍ରିକ ପଦବୀରେ ଏମିତି ଆନ୍ଦୋଳନ ହୁଏ। 24 ବର୍ଷ ନବୀନ ବାବୁଙ୍କ ସରକାର ବେଳେ ଅନେକ ଆନ୍ଦୋଳନ ହେଇଛି। ତେଣୁ ଗୋଟେ ରାଜ୍ୟ ସରକାରକୁ ଆନ୍ଦୋଳନଟାକୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେମିତି ତାକୁ ନେବାର କଥା ସେମିତି ନିଅନ୍ତୁ। ଏବଂ ବିଧାନସଭାରେ ମଧ୍ୟ ଭାଇ ଯେଉଁ ପ୍ରକାର ଘଟଣା ଘଟୁଛି, ଶାସକ ଦଳ ଆଦୌ ଅପୋଜିସନକୁ ସହିତ ଯେଉଁ ପ୍ରକାରର ତାଙ୍କର ଭାବବେଗ ରହୁଛି ଏବଂ ଯେଉଁ ପ୍ରକାର ସେମାନେ ଆଟାକ୍ କରୁଛନ୍ତି ଏବଂ ବିରୋଧୀ ଦଳର କିଛି ଲୋକ ମାଡ଼ ବି ଖାଇ, ଜଣେ ଇଲେକ୍ସନ୍ ଲଢ଼ିକିରି ଜିତିକି ଆସିଛନ୍ତି ଜଣେ MLA, ତାଙ୍କୁ ବିଧାନସଭାରୁ ବାଦ ପକାଇଦେବା ଇଏ ପରମ୍ପରାଟା ମୁଁ ଭାବୁଛି ଭଲ ନୁହଁ। ସସ୍ପେଣ୍ଡ କରନ୍ତି ଘଣ୍ଟାଏ 2 ଘଣ୍ଟା ଅଧା ଦିନ, ତାପରେ ଗୋଟେ ଗୃହର ଗୋଟେ ସାମାନ୍ୟ କମିଟି ବସେ ସବୁ ଦଳୀୟ ଏବଂ ହାଉସ୍ ମ୍ୟାନେଜମେଣ୍ଟଟା ସୁଚାରୁ ଭାବରେ କେମିତି ହଉ ସମସ୍ତେ ଗୋଟେ ନିଷ୍ପତ୍ତି ନେଇକି ଫେର ହାଉସ୍ ଚାଲେ। ଏଠି ତ କେହି ଶୁଣିବାକୁ କାହାର ରାଜି ହେଲେନି, ତେଣୁ ବିରୋଧୀ ଦଳ ଯାଇକି ସେଠି ଆନ୍ଦୋଳନ କଲେ। ବିଜେଡ଼ି ମଧ୍ୟ ଆକୁ ସମର୍ଥନ ଦେଇଛି ବିଧାନସଭାରେ ଯେଉଁଟା ଘଟିଛି। ତେଣୁ ମୁଁ ଆଶା କରୁଛି କି ଆଗାମୀ ଦିନରେ ଇଏ ଶାସକ ଦଳ ବୁଝନ୍ତୁ କି ବିଧାନସଭାର ଯେଉଁ ଅହମ ଭୂମିକା ରହୁଛି ବିରୋଧୀ ଦଳର, ସେଇଟାକୁ ବଜାୟ ରଖନ୍ତୁ।